ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀ ରାଧେଶ୍ୟାମ ଦାସ, ଟାଇମ୍ସ ଅଫ୍ ଉତ୍କଳ ନ୍ୟୁଜ୍ର ନିର୍ଦ୍ଦେଶକ, ନେଇ ଆସିଛି ଆପଣମାନଙ୍କ ପାଖକୁ ଏକ ନୂଆ ଖବର। ଆସନ୍ତୁ ଦେଖିବା।
ମୟୂରଭଞ୍ଜ ବନ୍ଦ ସଫଳ କର, ମୟୂରଭଞ୍ଜ ବନ୍ଦ ସଫଳ କର,
ସଫଳ କର, ସଫଳ କର। ସଫଳ କର, ସଫଳ କର।
ନ୍ୟାଯ୍ୟ ଦାବି ଆମର ପୂରଣ କର, ନ୍ୟାଯ୍ୟ ଦାବି ପୂରଣ କର,
ପୂରଣ କର, ପୂରଣ କର। ପୂରଣ କର, ପୂରଣ କର।
ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଦୃଶ୍ୟ। ଆଦିବାସୀ ଭାଷା ଓ ଲିପିକୁ ସରକାରୀ ସ୍ୱୀକୃତି ଦିଆଯିବା ଦାବି ନେଇ ମିଳିତ ଆଦିବାସୀ ସଂଗଠନ ପକ୍ଷରୁ ମଙ୍ଗଳବାର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ ହୋଇଯାଇଛି। ଦାବି ଅନୁଯାୟୀ ଜିଲ୍ଲାରେ 2007 ମସିହାରେ ରାଜ୍ୟ ସରକାର 100 ଜଣ ଅଲିଚିକି କମିଟି ମୋବିଲାଇଜର ଓ 2009ରେ 20 ଜଣ ମୁଣ୍ଡାରୀ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଥିଲେ। ସ୍ୱଳ୍ପ ଦରମା ପାଇଥିବା ସତ୍ତ୍ୱେ ବିଦ୍ୟାଳୟରେ ଏମାନେ ଅନ୍ୟ ଶିକ୍ଷକଙ୍କ ଭଳି ଶିକ୍ଷାଦାନ କରିବା ସହ ସରକାର ନିର୍ଦ୍ଦେଶକ ଓ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରିଆସିଛନ୍ତି। ଦୀର୍ଘ 15 ବର୍ଷ ନିରବିଚ୍ଛିନ୍ନ କାର୍ଯ୍ୟ କରୁଥିବା ଯୋଗୁଁ ସରକାର ତାଙ୍କୁ ନିୟମିତ କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଦାବିପତ୍ର ସରକାର କର୍ଣ୍ଣପାତ ନ କରିବାରୁ ସର୍ବଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ 34 ଦିନ ଧରି ଧାରଣା ବସିବା ପରେ କୌଣସି ଫଳ ନ ମିଳିବାରୁ ରାଇରଙ୍ଗପୁର ପୋଖରିଆ ଗ୍ରାମରୁ ନବୀନ ନିବାସ ଅଭିମୁଖେ ପଦଯାତ୍ରାରେ ଯାଇଛନ୍ତି ସମସ୍ତ ଶିକ୍ଷକ ଗଣ। 28 ଦିନ ପରେ ସେମାନେ ଭୁବନେଶ୍ୱର ପହଞ୍ଚିବା ସତ୍ତ୍ୱେ ସରକାର ତାଙ୍କ ସହ କୌଣସି ପ୍ରକାର ଆଲୋଚନା ନ କରିବା ଦୁର୍ଭାଗ୍ୟଜନକ ଘଟଣା। ରାଜ୍ୟ ସରକାର ଏଇଭଳି ଉଦାସୀନତାର ବିରୋଧ କରି ବିଭିନ୍ନ ଆଦିବାସୀର ସଂଗଠନ ପକ୍ଷରୁ ମିଳିତ ଭାବେ ମଙ୍ଗଳବାର ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମୟୂରଭଞ୍ଜ ବନ୍ଦ କରାଯାଇଥିଲା।
ଯେ ଆମକୁ ନିୟମିତ କରାଯାଉ।
ବେତନଟୀ ବ୍ଲକରୁ ଘନଶ୍ୟାମ ମୁର୍ମୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।